ଏବେ ବି ଆସିଲା ବଡ଼ ଖବର, ରାଜଧାନୀରେ ହୁ ହୁ ହୋଇ ବଢ଼ୁଛି କରୋନା। 3000 ଟପିଲା ଦିନକର ଆକ୍ରାନ୍ତ ସଂଖ୍ୟା। ବେଶ କିଛି ଦିନରେ ବ୍ୟବଧାନ ପରେ ଗତ 15 ଦିନ ହେବ ସାରା ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ବିଶେଷ କରି ଜାତୀୟ ରାଜନୀତି ରାଜଧାନୀ ଦିଲ୍ଲୀ ସମେତ ତେଲେଙ୍ଗାନା, ତାମିଲନାଡ଼ୁ, ମହାରାଷ୍ଟ୍ର, କର୍ଣ୍ଣାଟକ ଇତ୍ୟାଦି ରାଜ୍ୟରେ ଏହାର ପ୍ରକୋଷ୍ଠ ଦେଖିବାକୁ ପାଇଛି। ଦୈନିକ ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ଏହାକୁ ନେଇ ବିଭିନ୍ନ ମହଲରେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3016 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଘଟଣା ବର୍ତ୍ତମାନ କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଏବେ ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 13,509କୁ ବୃଦ୍ଧି ପାଇଛି। ତେବେ ଗତ କିଛି ଦିନ ହେବ ଦିଲ୍ଲୀରେ ସଂକ୍ରମଣ ଅଶାତୀତ ଭାବେ ବୃଦ୍ଧି ପାଇବାରେ ଲାଗିଛି। 24 ଘଣ୍ଟାରେ 300 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଘଟଣା କେଜରିୱାଲଙ୍କ ସରକାରଙ୍କ ପାଇଁ ଚିନ୍ତା କାରଣ ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର କରୋନା ବିରୁଦ୍ଧରେ ଲଢ଼ିବା ପାଇଁ କଠୋର ପଦକ୍ଷେପ ନେବାକୁ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର ଅପରାହ୍ନରେ ସ୍ୱାସ୍ଥ୍ୟ ବିଭାଗ ସହ ଜଡ଼ିତ ଅଧିକାରୀ ତଥା ବିଶେଷଜ୍ଞ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ ଦିଲ୍ଲୀ ସ୍ୱାସ୍ଥ୍ୟ ମନ୍ତ୍ରୀ ସରବ। ଏହି ବୈଠକରେ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ଦିଲ୍ଲୀରେ ପୁଣି ଥରେ କୋଭିଡ ହସ୍ପିଟାଲ ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବେ ଦିଲ୍ଲୀରେ ସଂକ୍ରମଣ ହାର 14% ପହଞ୍ଚିଥିଲା ବେଳେ 2 ଜଣ କରୋନା ରୋଗୀଙ୍କ ମୃତ୍ୟୁ ଘଟିଛି। ଗତ 24 ଘଣ୍ଟାରେ 2160 କରୋନା ପରୀକ୍ଷା କରାଯାଇଛି। ଏଥିମଧ୍ୟରୁ 300 ମାମଲା ପଜିଟିଭ୍ ଥିବାବେଳେ ଅନ୍ୟପକ୍ଷରେ କେନ୍ଦ୍ର ସରକାର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ କରୋନା ବଢ଼ୁଥିବାରୁ ସବୁ ରାଜ୍ୟ ସତର୍କ ଓ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି। ଏହିପରିକି କରୋନା ସମ୍ପର୍କିତ ପାଞ୍ଚ ନିୟମକୁ ପାଳନ କରାଯାଇଛି ସେ କହିଛନ୍ତି। କରୋନା ସମ୍ପର୍କିତ ପାଞ୍ଚଟି ନିୟମକୁ ପାଳନ କରିବା ପାଇଁ ସେ କହିଛନ୍ତି। ଏ କ୍ଷେତ୍ରରେ ସମସ୍ତ ଏବେଠାରୁ ସଚେତନ ହେବାକୁ ଜରୁରୀ ଆବଶ୍ୟକତା ରହିଛି। ତେବେ ଏମିତି ପରିସ୍ଥିତିରେ ବର୍ତ୍ତମାନ ଲୋକଙ୍କୁ ଲକଡାଉନ ଭୟ ଘାରିଛି। ପୁଣି ଥରେ ହେଇପାରିବ କି ଲକଡାଉନ?